ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଅଶୋକାଷ୍ଟମୀ, ମହାପ୍ରଭୁ ମହାଦେବଙ୍କର ରୁକୁଣା ରଥଯାତ୍ରା। ମହାଦେବ ଆପଣ ସମସ୍ତଙ୍କୁ, ମୋତେ, ଓଡ଼ିଶାବାସୀକୁ, ଆପଣମାନଙ୍କୁ କଲ୍ୟାଣ କରନ୍ତୁ, ଏଇ ଆଶା ସହ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ଗତକାଲିର ବିଧାନସଭା, ତାକୁ ଡିକୋଡ୍ କରିବା ଏବଂ ଏହା ପରେ କ'ଣ ହେବ ସେ ସମ୍ପର୍କରେ କିଛି ଆକଳନ କରିବା। କଥାଟି ହେଲା, ଏ ପର୍ଯ୍ୟନ୍ତ ଯେଉଁ ଧାରଣା ଥିଲା ଯେ କଳା ପୋଷାକରେ ପ୍ରତିବାଦ କରିବାର ପେଟେଣ୍ଟ କଂଗ୍ରେସ ନେଇଥିଲା, କିନ୍ତୁ ଏବେ ଦେଖିବାକୁ ମିଳିଲା ଯେ 24 ବର୍ଷର ଯେ ଶାସନ କରିଥିଲେ ଆମକୁ, ସେହି ଦଳ ବିରୋଧୀ ଦଳ ହେବା ପରେ କଳା ପୋଷାକ ପିନ୍ଧିକିରି ବିଧାନସଭାରେ ପ୍ରତିବାଦ କରିଛନ୍ତି। ବିଧାନସଭାର ଶୂନ୍ୟକାଳକୁ ଅଚଳ କରାଯାଇଛି ଏବଂ ବିଧାନସଭା ବାହାରେ ମଧ୍ୟ ସେମାନେ ପ୍ରତିବାଦ କରିଛନ୍ତି। ଏଇ ଯେଉଁ କଳା ପୋଷାକ ପିନ୍ଧି ଏବଂ ସେଥିରେ ଦୁର୍ବଳ ମୁଖ୍ୟମନ୍ତ୍ରୀ ଲେଖି କ'ଣ ପ୍ରତିପାଦନ କରିବାକୁ ଚାହିଁଲେ ନବୀନ ବାବୁ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି? ଏହାଦ୍ୱାରା କାହାର ଚେହେରା କଳା ହେଲା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଜୁ ଜନତା ଦଳ 24 ବର୍ଷ କ୍ଷମତାରେ ଥିଲା। 9 ବର୍ଷ ଧରି ନିଅନ୍ତୁ ଭାରତୀୟ ଜନତା ପାର୍ଟି ସହ ଏବଂ ବାକି 15 ବର୍ଷ ଏକାକୀ ବିଜୁ ଜନତା ଦଳ ଓଡ଼ିଶାକୁ ଶାସନ କରିଥିଲା। 24 ବର୍ଷର ଗୋଟେ ଅନନ୍ୟ ରେକର୍ଡର ଅଧିକାରୀ ହେଉଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ। 22 ମାସ, ଏଟା 24 ବର୍ଷ ଛାଡ଼ି ଦିଅନ୍ତୁ, ଏବେ 22 ମାସ ହେଲା ନବୀନ ବାବୁଙ୍କ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଛି। ଲୋକେ ତାହିଁ ଜନାଦେଶଟା କ'ଣ? ଭାରତୀୟ ଜନତା ପାର୍ଟିକୁ ଗୋଟେ ସୁଯୋଗ ଦେଲେ ଏବଂ ତୁମେ ଏତେ ଦିନ ରହିଲଣି କ୍ଷମତାରେ, ଏବେ ବିରୋଧୀ ଦଳର ଭୂମିକା କ'ଣ ହେବା କଥା ତାହିଁ ଭାବିକି ଦେଇଛନ୍ତି। ବିରୋଧୀ ଦଳର ଭୂମିକା ହେଉଛି ସକାରାତ୍ମକ, ଠିକ ଅଛି। 22 ମାସ ଭିତରେ ଆମେ କେବେ ଦେଖିନୁ, ଅନେକ ଅନେକ ବଡ଼ ଘଟଣା ଘଟିଛି, ଘଟି ନାହିଁ ବୋଲି ଆପଣ କହିବେ ନାହିଁ। ଗୋଟିଏ ବଡ଼ ଘଟଣା ମୁଁ କେବଳ ଛୋଟ ମୋଟ ଘଟଣା ଛାଡ଼ି ଦିଅନ୍ତୁ, ବିରୋଧୀ ଦଳର ନେତାମାନେ ଗୃହରେ ନବୀନ ବାବୁ ହେଉଛନ୍ତି କଂଗ୍ରେସ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏବଂ ବିଜୁ ଜନତା ଦଳର ସ୍ପୋକ୍ସମ୍ୟାନ, କ୍ୟାବିନେଟ୍ ପାହ୍ୟା ବିରୋଧୀ ଦଳର ନେତା ଆପଣ ଭାବୁଛନ୍ତି, ଅର୍ଥାତ୍ ସମୁଚ ବିରୋଧୀ ଦଳକୁ ସେ ରିପ୍ରେଜେଣ୍ଟ କରିବେ ଗୃହରେ, ବାହାରେ ନୁହଁ। ତ ଗୋଟିଏ ବଡ଼ ଘଟଣା ଘଟିଥିଲା, 14 ଜଣ ଯାକ କଂଗ୍ରେସ ସଦସ୍ୟଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରିଦିଆଗଲା, ବାହାର କରିଦିଆଗଲା। ଜଣେ ବିରୋଧୀ ଦଳ ନେତା ଭାବେ ଆପଣ କୌଣସି ପ୍ରତିକ୍ରିୟା ଦେଖିଥିଲେ କି ତାଙ୍କର, ନବୀନ ବାବୁଙ୍କର? ଦେଖିନଥିବେ। ଦିଲ୍ଲୀରେ ଥିଲେ, ଦିଲ୍ଲୀରେ ଥିଲେ। ତାଙ୍କ ଦଳ ଦିଲ୍ଲୀରେ ଥାଆନ୍ତୁ, ତାଙ୍କ ଦଳ ଏହାକୁ ନେଇକି ଗୃହକୁ ଅଚଳ କରିଦେଇକି କିଛି ଗୋଟେ କରିଥିଲା କି? କଳା ପୋଷାକ, ନୀଳିଆ ପୋଷାକ, ତାଙ୍କର ଯୋଉଟା ଫେଭରେଟ୍ କଲର ହେଉଛି ସବୁଜ ପୋଷାକ, ଏମିତି କେବେ ପିନ୍ଧିବା ଆପଣ ଦେଖିଥିଲେ କି ନା? ଏବେ କାହିଁକି ହେଲା ସେ ପ୍ରସଙ୍ଗକୁ ଆସିବା। 2023, ମୁଁ ଆପଣଙ୍କୁ କହୁଛି, ମୁଁ କାହିଁକି କହୁଛି ଯେ କଂଗ୍ରେସର ଯେଉଁ ପେଟେଣ୍ଟ, ଏ ଯେଉଁ କଳା ପୋଷାକ ପିନ୍ଧିକି ହାଉସରେ ମାନେ ପାର୍ଲାମେଣ୍ଟରେ ପ୍ରତିବାଦ କରିବାର ଗୋଟେ ପ୍ୟାଟେଣ୍ଟର ମାଲିକ ହେଉଛି କଂଗ୍ରେସ ଏବଂ ରାହୁଲ ଗାନ୍ଧୀ, ମନେ ରଖିଥାନ୍ତୁ। 2023ରେ ଗୋଟେ ଏମିତି କଳା ଦୃଶ୍ୟ ଦେଖିବାକୁ ମିଳିଥିଲା ଲୋକସଭାରେ। ଏକ ଅବମାନନା, ଗୋଟେ ମାନହାନି ମୋକଦ୍ଦମାରେ, ଡିଫେମେସନ କେସ୍ରେ ଦଣ୍ଡିତ ହେଲେ ରାହୁଲ ଗାନ୍ଧୀ। କୋର୍ଟ ଦଣ୍ଡ ଦେଲା, ଯାହା ହେବା କଥା। ସେଇ ଦଣ୍ଡ ଅନୁସାରେ ତାଙ୍କର ସଦସ୍ୟ ପଦ ରଦ୍ଦ ହେଇଗଲା। ତାହିଁ ଆଇନ ଅଛି। ଏକଥା କେହି ନିଏ କରିଦେ ବିଜେପି ସରକାର, ମୋଦି ସରକାର, ଆଉ କୋଉ ସରକାର ନାହିଁ, ଏହା ଆଇନରେ ଅଛି। ଲୋକସଭାରେ ତାଙ୍କର ସଦସ୍ୟ ପଦ ରଦ୍ଦ ହେଲା। ରଦ୍ଦ ହେବା ପରେ କଂଗ୍ରେସ ତାର ପ୍ରତିବାଦ କଲା, କରିବା କଥା, ନିଜ ଦଳର ନେତା ଯେତେବେଳେ। 2023 ମସିହା କଥା କହୁଛି। ଏବଂ ସେମାନେ କଳା ପୋଷାକ ପିନ୍ଧିକିରି ପ୍ରତିବାଦ କଲେ ଗୃହ ଭିତରେ, ଗୃହ ବାହାରେ।
ସେମାନଙ୍କ ସହିତ ବିରୋଧୀ ଦଳ ସାମିଲ ହେଲା, କିନ୍ତୁ କଳା ପୋଷାକ ପିନ୍ଧି ନଥିଲା। ଏଇଟା ପ୍ରଥମ ଘଟଣା ନୁହେଁ। ଆଉ ୟା ପୂର୍ବରୁ 2022 ଅଗଷ୍ଟ ମାସରେ, 2022, ଏଇଟା 2023 କଥା କହିଲି, 2022 ଅଗଷ୍ଟରେ ଇନଫ୍ଲେସନ୍, ଅନଏମ୍ପ୍ଲୟମେଣ୍ଟ ଏଇସବୁ ଇସ୍ୟୁକୁ ନେଇକି କଳା ପୋଷାକ ପିନ୍ଧିଲେ ହାଉସ୍ ଭିତରେ। ଅନ୍ୟ କୌଣସି ଦଳକୁ ମୁଁ ଦେଖି ନାହିଁ। ତୃଣମୂଳ କଂଗ୍ରେସ ବଡ଼ ପ୍ରତିବାଦ କରିବ କି ଯାହା କରିବ, କିନ୍ତୁ ହାଉସ୍ ଭିତରେ କଳା ପୋଷାକ ପିନ୍ଧିକି କେହି ପ୍ରତିବାଦ କରୁନ, କଂଗ୍ରେସ ଛଡ଼ା ଆଉ କୌଣସି ଦଳ ପ୍ରତିବାଦ କରିବା ମୁଁ ଦେଖିନଥିଲି। ଠିକ ଅଛି ନା? ତ ସେଇଟା କେବଳ ଅଧିକାର, କଂଗ୍ରେସର ଅଧିକାର। ଏବେ ନବୀନ ବାବୁଙ୍କ ବିଜୁ ଜନତା ଦଳ ରାହୁଲ ଫର୍ମୁଲା, ଆମେ କହୁଛୁ ରାହୁଲ ମଡ୍ୟୁଲ, ରାହୁଲ ମଡ୍ୟୁଲକୁ ଅନୁସରଣ କରୁଛନ୍ତି, ଅର୍ଥାତ୍ କଳା ପୋଷାକ ପିନ୍ଧିକି। କିନ୍ତୁ ୟା ଦ୍ୱାରା କାହାର ଚେହେରା କଳା ହେଲା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଗୋଟେ ବଡ଼ ତଥ୍ୟ ମୁଁ ଆପଣଙ୍କୁ ଦେବି। ଏଇଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ, ମନେ ରଖିଥାନ୍ତୁ, ରାଜ୍ୟସଭାରେ ଗୋଟିଏ ବଡ଼ କଥା କହିଥିଲେ। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ଆଞ୍ଚଳିକ ଦଳକୁ ପ୍ରଶଂସା କରିଥିଲେ। ତା ଭିତରୁ ଗୋଟିଏ ହେଲା ଆମର ବିଜୁ ଜନତା ଦଳ, ଆଉ ଜଣେ ହେଲେ ମହାରାଷ୍ଟ୍ରର ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ବା ଏନସିପି। ଏଇଟା ହେଉଛି ପୁଣି ତାରିଖ ମୁଁ କହିଦେଉଛି, 2019 ନଭେମ୍ବର 18ରେ ରାଜ୍ୟସଭା ଡିବେଟ୍ରେ ସ୍ପେଶାଲ ଆଡ୍ରେସ୍ କରିକିରି ସେ କହିଲେ ଯେ ଏଇ ଦୁଇଟି ଦଳ କ୍ୟାଓସ୍ କରନ୍ତି ନାହିଁ, ଚୋକ୍ କରିଦିଅନ୍ତି ନାହିଁ ଗୃହକୁ, ଏମାନେ ଗୃହର ମଧ୍ୟଭାଗକୁ ଆସିକି ଅଚଳ କରନ୍ତି ନାହିଁ, ଏମାନେ ମୋଷ୍ଟ ଡିସିପ୍ଲିନ୍ଡ ଦଳ। ଦେଖନ୍ତୁ, PM Modi lauded the two parties for wonderfully adhering to parliamentary norms. ଅର୍ଥାତ୍ ସଂସଦୀୟ ବ୍ୟବସ୍ଥାକୁ ଏଇ ଦୁଇଟି ଦଳ ସମ୍ମାନ ଜଣାନ୍ତି। ଠିକ ଅଛି ନା? ବହୁତ ବଡ଼ କଥା। ସେମାନେ କେବେ ରସ୍ କରିକି ଆସନ୍ତି ନାହିଁ ୱେଲ୍କୁ, ମାନେ ଗୃହର ମଧ୍ୟଭାଗକୁ ଆସନ୍ତି ନାହିଁ। ସେମାନେ ନିଜର ଯେଉଁ କଥା କହିବା କଥା ତାକୁ ଏଫେକ୍ଟିଭଲି ବା ଫଳପ୍ରଦ ଭାବେ କହିପାରନ୍ତି। ପ୍ରଧାନମନ୍ତ୍ରୀ ପ୍ରେଜ୍ କରୁଛନ୍ତି। ୟା ପରେ କ'ଣ ହେଲା ଓଡ଼ିଶାରେ? ସେତେବେଳେ 2019ରେ କଲେ, ଓଡ଼ିଶାରେ କ'ଣ ହେଲା? ଯେଉଁ ସେତେବେଳେ ମିଡ଼ିଆ ଜାଣିଛନ୍ତି ତ, ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ, ନବୀନ ବାବୁ, ପାଣ୍ଡିଆନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ମୁଁ ଯୋଉଟା କହୁଛି ନଭେମ୍ବର ମାସରେ ଏକଦମ ଗଦଗଦ ହେଇଗଲେ ଯେ ମାନେ କ'ଣ ରିନ୍ୟୁ କରିଦେଲେ ଯେଉଁ ସମ୍ପର୍କ, ଭାବ ପିରତି ନବୀନ ବାବୁଙ୍କ ସହିତ ମୋଦିଙ୍କର ଭାବ ପିରତି। ମାନେ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ମୁହଁ କଳା। ଭାରତୀୟ ଜନତା ପାର୍ଟି ସେତେବେଳେ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ବିଜୁ ଜନତା ଦଳକୁ ପ୍ରଶଂସା କଲେ ମୋଦି, ଏନସିପିକୁ କରିଛନ୍ତି। ଏମାନେ ସେମାନଙ୍କ କଥା ଠିକ ଭାବରେ କହିପାରନ୍ତି, ଗଣ୍ଡଗୋଳ କରନ୍ତି ନାହିଁ, ଗୃହ ମଝିକୁ ଆସନ୍ତି ନାହିଁ, ଚୋକ୍ କରନ୍ତି ନାହିଁ। ତାଙ୍କର ଗୋଟେ ହେଉଛି ବହୁତ ବଡ଼, ମାନେ ଚୋକ୍ କରନ୍ତି ନାହିଁ। ସେ କହିଥିଲେ ଯେ ଏମାନେ ଚେକ୍ କରନ୍ତି କିନ୍ତୁ ଚୋକ୍ କରନ୍ତି ନାହିଁ, ଏଇ ପ୍ରଶଂସା କରିଥିଲେ। ସେଇ ଦଳ ବିଧାନସଭାର ନର୍ମସ୍ ମାନିବେ ନାହିଁ, ସେହି ଦଳ ସେଇ ଯେଉଁ କଂଗ୍ରେସର ଫର୍ମୁଲାକୁ ଆପଣେଇବେ, ଯେଉଁ ମୋଷ୍ଟ ଡିସିପ୍ଲିନ ଦଳ ବୋଲି ଯେଉଁ ଦଳକୁ ପ୍ରଧାନମନ୍ତ୍ରୀ ସାର୍ଟିଫିକେଟ୍ ଦେଇଥିଲେ, 7 ବର୍ଷ ଭିତରେ ଅବସ୍ଥା କାହିଁକି ଏମିତି? ଗୃହକୁ ଅଚଳ କରିବୁ, ଗୃହର ମଝିକୁ ଚାଲି ଆସିବୁ, ପ୍ଲାକାର୍ଡ ଧରିବୁ, କଳା ପୋଷାକ ପିନ୍ଧିବୁ। ଏଇ କଳା ପୋଷାକଟା ହେଉଛି, ଆପଣ ଜାଣିଛନ୍ତି, ମୁଁ ଏଇ କଳା ପୋଷାକ ସମ୍ପର୍କରେ ଆପଣଙ୍କୁ ଗୋଟେ ବହୁତ ବଡ଼ କଥା କହିବି। ଜାଣିଛନ୍ତି, ଏଇ କଳା ପୋଷାକ ପିନ୍ଧିବା ଯୋଗୁଁ, ମାନେ ପ୍ରତିବାଦ କରିକି ନୁହଁ, ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ସଭା ସମିତି ହେଉଥିଲା, ଯଦି କେହି କଳା ଶାଢ଼ୀ ବି ଯେଉଁ ମହିଳା ପିନ୍ଧିଥାନ୍ତି, ତାଙ୍କୁ ସେଠିକି ଯିବାକୁ ନାହିଁ, ଧରିକି ଆଣିବେ ଇଆଡ଼େ ଭୁସ୍, ବୁଝିଛ ନା? କଳା କେହି ପିନ୍ଧି ପାରିବେ ନାହିଁ। କଳା ପତାକା ଦେଖିଲେ ମାନେ ବହେ ମାଡ଼ ଖାଇବେ ପୋଲିସଠୁ। ଏପରିକି ଯେତେବେଳେ ପାଣ୍ଡିଆନ ଅଘୋଷିତ ମୁଖ୍ୟମନ୍ତ୍ରୀ ଭାବେ ବ୍ରହ୍ମାଣ୍ଡ ଘୁରୁଥିଲେ, ସେତେବେଳେ ମଧ୍ୟ କାହାରିକୁ କଳା ପୋଷାକ ପିନ୍ଧିବା ପାଇଁ ଅନୁମତି ନଥିଲା। କେହି କଳା ପୋଷାକ ପିନ୍ଧିବେ, ଏଇଟା ସତ କି ନାହିଁ ମିଛ ଆପଣ ମୋତେ କୁହନ୍ତୁ ତ। କଳା ପୋଷାକ କେହି ପିନ୍ଧିବେ, ଯିଏ ଯାଉଥିବ ଧର ଭୁଲରେ କଳା ପୋଷାକ ପିନ୍ଧି ଯାଇଛି, ପ୍ରତିବାଦ କରିବାକୁ ନାହିଁ, ଭଲ ପାଇକି ତାଙ୍କ କର୍ମୀ ହେଇଥିବେ, କୌଣସି କଳା ପୋଷାକକୁ ବରଦାସ୍ତ କରୁନଥିଲେ ନବୀନ ବାବୁ। ଆଜି ସେ ଲୁଙ୍ଗି ତ ପିନ୍ଧେଇଥିଲେ ତାଙ୍କର ବିଧାୟକମାନଙ୍କୁ ଏବଂ ସେମାନଙ୍କୁ କଳା ପୋଷାକ ପିନ୍ଧେଇ ଦେଲେ, ଯେଉଁ କଳା ପ୍ରତି ସେ ସବୁବେଳେ ଧୋବ ଫରଫର। ଆପଣ ନବୀନ ପଟ୍ଟନାୟକକୁ ଦେଖିଛନ୍ତି ନା, ସବୁବେଳେ ଧୋବ ଫରଫର ନା? ଯେଉଁ କଳା ପ୍ରତି ଯେଉଁ ଲୋକର ନଫରତ ଥିଲା, ଘୃଣା ଥିଲା, ସେହି ବ୍ୟକ୍ତି କେବଳ କ୍ଷମତା ଚାଲିଗଲା ବୋଲି ନୁହଁ, କ୍ଷମତା ଚାଲିଗଲା, କ୍ଷମତା ତ 22 ମାସ ପୂର୍ବରୁ ଯାଇଛି, ଆଗରୁ ତ ଏମିତି କେବେ ହେଇନଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନ ହାରିଯିବା ଫଳରେ ଇଏ ତାଙ୍କର ବିଧାୟକମାନଙ୍କୁ ସବୁ ଅର୍ଡର ଦିଆ କଳା ପୋଷାକ ପିନ୍ଧେଇ ଦେଲେ। ଇଏ ଗୋଟେ ଡାଉଟ୍ ଅଛି ନା ଦୁର୍ବଳ? ଆପଣ ଭାବନ୍ତୁ, ନବୀନ ବାବୁ କାହିଁକି ଏମିତି ହେଲେ? ତାଙ୍କ ଦଳକୁ ଏମିତି କଳା ବୋଳିଦେଲେ କାହିଁକି? ତାର କାରଣ ହେଲା, ଦେଖନ୍ତୁ, ସେଇ ପ୍ରତିବାଦ କରିପାରିବେ, ପ୍ରତିବାଦ କରିବା ନେଇ ପ୍ରଶ୍ନକାଳଟା ସମସ୍ତଙ୍କର, ତାଙ୍କର ଲୋକ ବି ପ୍ରଶ୍ନ କ'ଣ କରିନଥିବେ କି ତାଙ୍କ ବିଧାୟକ? କିନ୍ତୁ ବାହାରେ ଯାଇକି କରିପାରିଥାନ୍ତେ ପ୍ରତିବାଦ। ଆମେ କକ୍ଷତ୍ୟାଗ କରିବେ, ବାହାରେ ଆମେ ରହିବୁନି, ତମ ଯେହେତୁ ମୁକେଶ ମହାଲିଙ୍କୁ ତମେ କାଢୁନ, ଆମେ ପଳେଇବୁ। ଠିକ ଅଛି, କରାଯାଇପାରିବ। ସରକାରଙ୍କୁ ବିରୋଧ କରିବା ଗୋଟେ ଦାୟିତ୍ୱ ହେଉଛି ବିରୋଧୀ ଦଳର, ମୁଁ ଏଥିରେ ସହମତ। ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଦରକାର, କିନ୍ତୁ କଳା ପୋଷାକ ପିନ୍ଧିକି ନୁହଁ। ପ୍ରତିବାଦ କରିବା ପାଇଁ କେବଳ କ'ଣ ରାହୁଲଙ୍କ ଫର୍ମୁଲା ଏକମାତ୍ର ଫର୍ମୁଲା? ଭାବନ୍ତୁ ଆପଣ ଥରେ। ଅର୍ଥାତ୍ ଯେଉଁ ପାର୍ଲାମେଣ୍ଟାରୀ ନର୍ମସ୍ ବା ଆସେମ୍ବଲିର ଯେଉଁ ନର୍ମସ୍, ତାକୁ ଇଏ ବେଖାତିର କରୁଛନ୍ତି। କେବଳ ଗୋଟିଏ କଥା ଯେ ପାଣ୍ଡିଆନ ଉତ୍ତରାଧିକାରୀ ହେଇପାରୁନାହାନ୍ତି, ତାଙ୍କର ପୁନଃ ରାଜନୈତିକ ପ୍ରବେଶ ହେଇପାରୁନାହିଁ। ଏକଦମ ପ୍ରଳାପ ବିଳାପ ଦେଖିଲା ପରେ ମୋତେ ଗୋଟିଏ ଲାଗୁଛି, ମହାଭାରତର ଗୋଟିଏ ଦୃଶ୍ୟ ମୋର ମନେ ପଡ଼ିଯାଉଛି, ଯେତେବେଳେ ଏକଦମ ରକ୍ତର ନଈ ବୋହୁଛି କୁରୁକ୍ଷେତ୍ରରେ ଏବଂ ଚାରିଆଡ଼େ କେବଳ ମହିଳାମାନଙ୍କର, ବିଧବା ମହିଳାମାନଙ୍କର ପ୍ରଳାପ ବିଳାପ, କରୁଣ ବିଳାପ। କାହିଁକି ନା ଜଣେ ବ୍ୟକ୍ତିର ଉଚ୍ଚାକାଂକ୍ଷା ଥିଲେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନର ଉଚ୍ଚାକାଂକ୍ଷା ଯୋଗୁଁ କେବଳ ତାପରେ ଶୁଣିବାକୁ ମିଳିଲା ବିଧବା ମହିଳାଙ୍କର କରୁଣ ବିଳାପ। ଏଇଟା ହିଁ ସତ ମହାଭାରତ। ଜଣେ ବ୍ୟକ୍ତି, ଏଇ ଜଣେ ବ୍ୟକ୍ତିର ମହତ୍ୱାକାଂକ୍ଷାକୁ ରାଜ୍ୟସଭା ନିର୍ବାଚନରେ ପୂରଣ କରାଯାଇ ପାରିଲା ନାହିଁ ବୋଲି କଳା ପୋଷାକ। ବୁଝିପାରୁଛନ୍ତି ତ? ଏବେ ଆସିବା ତାର ସେକେଣ୍ଡ ପାର୍ଟ। ସମସ୍ତଙ୍କ ଛାତିରେ ଲେଖା ଥିଲା ଦୁର୍ବଳ ମୁଖ୍ୟମନ୍ତ୍ରୀ। ମୋହନ ବାବୁ ଜଣେ ଦୁର୍ବଳ ଧରି ନିଆଯାଉ, କାହିଁକିନା ସେ ଡୁନ୍ ସ୍କୁଲରେ ପାଠ ପଢ଼ି ନାହାନ୍ତି, ସେ ନିହାତି ତ ଦୁର୍ବଳ ହେବେ। ସେ ତ ଇଂରାଜୀ ଫସ୍ ଫାସ୍ କହିପାରନ୍ତି ନାହିଁ, ସେ ତ ନିହାତି ଦୁର୍ବଳ ହେବେ। ବିଜୁ ପଟ୍ଟନାୟକଙ୍କ ପୁଅ, ସେ ତ ବିଜୁ ପଟ୍ଟନାୟକ ତାଙ୍କ ବାପା ଇଏ ଚତୁର୍ଦ୍ଦଶ ପୁରୁଷ କେହି ବିଜୁ ପଟ୍ଟନାୟକ ନଥିଲେ, ତେଣୁ ସେ ଦୁର୍ବଳ ହିଁ ହେବେ। ଆଦିବାସୀ, ସେ ତ ଏକଦମ ଦୁର୍ବଳ। କିନ୍ତୁ ନବୀନ ବାବୁ ସବଳ ଥିଲେ କି? କାଲି ଯେମିତି ଜବାବ ଦେଲେ, ସେ ଅନେକ କିଛି କହିନାହାନ୍ତି, ମାନିବାକୁ ପଡ଼ିବ ମୋହନ ବାବୁଙ୍କୁ, ସେ ଟିକେ ଦୟାଧର୍ମ ଦେଖେଇଛନ୍ତି। ମୁଁ ଏବେ ତିନିଟି କଥା ମୁଁ କହିବି ଆପଣଙ୍କୁ। ଦୁର୍ବଳତା, ସବଳତାର ଲକ୍ଷଣ କ'ଣ ଦେଖେଇଛନ୍ତି ନବୀନ ବାବୁ ଆମକୁ, ସେଇ କଥାଟା ମୁଁ ତିନି ଚାରିଟି କଥା କହିକି ଆପଣଙ୍କୁ ବାଧ୍ୟ କରିବି ଭାବିବା ପାଇଁ। ନବୀନ ବାବୁ ସବଳ ମୁଖ୍ୟମନ୍ତ୍ରୀ ଥିଲେ କି? ସବଳ ମୁଖ୍ୟମନ୍ତ୍ରୀର ମାପକାଠିଟା କ'ଣ? ସବଳ ମୁଖ୍ୟମନ୍ତ୍ରୀ କହିଲେ ଆମେ କ'ଣ ବୁଝିବା? ଇଏ ହେଲା ମୁକେଶ ମହାଲିଙ୍କୁ କଟକ ବଡ଼ ଡାକ୍ତରଖାନାର ଅଗ୍ନିକାଣ୍ଡ ପାଇଁ ବିଦା କର, ବରଖାସ୍ତ କର, ୟା ନା ନାହିଁ? ଆସିବା ସିଧାସଳଖ ସେ ସେଥିରେ ଦାୟୀ କି ଅଦାୟୀ ଆପଣ କହିପାରିବେ ନାହିଁ, କିନ୍ତୁ କିଛି ପଦକ୍ଷେପ ନେଇଛନ୍ତି, ବିଚାର ବିଭାଗୀୟ ତଦନ୍ତ ଆଦେଶ ଦିଆଯାଇଛି। ଆମେ ଯେଉଁ କଥା କହୁଥିଲୁ, ସେ ସୁପରିଟେଣ୍ଡେଣ୍ଟଙ୍କୁ ବିଦା କର, ସେ ପୁରା ଇଏଟେ ବୁର୍ଲାରେ ଥିଲାବେଳେ ବହୁତ କେଳେଙ୍କାରୀ ଥିଲା। ଆମେ ବି ଦାବି କରୁଛୁ, ଆମେ ବି ଦାବି କରୁଛୁ ମୁକେଶ ମହାଲିଙ୍କୁ ବିଦା କର।
କିନ୍ତୁ ଯେତେବେଳେ ନବୀନ ବାବୁଙ୍କ ବିଜୁ ଜନତା ଦଳ ଦାବି କରୁଛି, ନବୀନ ବାବୁ ଯେତେବେଳେ କହୁଛନ୍ତି ତାଙ୍କୁ ନ ବାହାର କଲା ପର୍ଯ୍ୟନ୍ତ ଆମେ ଗୃହ ଚଳେଇ ଦେବୁନି, ମୋଷ୍ଟ ଡିସିପ୍ଲିନ୍ଡ ପାର୍ଟି। ସରୋଜ ସାହୁକୁ ଖାଲି ଜେରାକୁ ଡାକିବାରୁ ସିବିଆଇ, ଯୋଉ ଦଳ 3 ଦିନ ଶାସକ ଦଳ ଥାଇକି ଯୋଉ ଦଳ 3 ଦିନ ବିଧାନସଭା, ଆପଣ ଦେଖିଦିଅନ୍ତୁ, ରେକର୍ଡ ଦେଖନ୍ତୁ, 3 ଦିନ ଗୃହକୁ ଅଚଳ କରିଦେଇଥିଲା ବିଜୁ ଜନତା ଦଳ ଶାସକ ଦଳ ହେଇକି, ମୋଷ୍ଟ ଡିସିପ୍ଲିନ୍ ପାର୍ଟି। ଠିକ୍ ଅଛି, କାହିଁକି ସାର୍ଟିଫିକେଟ୍ ଦେଇଥିଲେ ନରେନ୍ଦ୍ର ବାବୁ, ସିଏ ବୁଝିଥିବେ। ଆସିବା 2021 ଜାନୁଆରୀରେ, ଜାନୁଆରୀ 2 ତାରିଖରେ ମାହାଙ୍ଗାରେ ଡବଲ ମର୍ଡର ହେଲା। ତାପରେ ଆଉ ଗୋଟିଏ ମର୍ଡର ହେଲା, ସେ ଯୋଉ ଦିବ୍ୟସିଂହ ବରାଳ, କୁଳମଣି ବରାଳ ନାଇଁ, ଏବଂ ସେଥିରେ ନବୀନ ବାବୁଙ୍କର ଜଣେ ମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ ଜଡ଼ିତ ବୋଲି ବା ପରୋକ୍ଷ ଭାବେ ଜଡ଼ିତ, ସେ ପ୍ରତାପ ଜେନା, ସେ ବହୁତ କରିତକର୍ମା ନେତା, ଜଡ଼ିତ ବୋଲି ଏଫଆଇଆର ହେଲା, ଏଫଆଇଆର ପଞ୍ଜୀକୃତ ହେଲା। ତାଙ୍କୁ ଜେରା କଲା ନାହିଁ ପୋଲିସ, ସରକାର ତାଙ୍କର ଗୃହମନ୍ତ୍ରୀ ହେଉଛନ୍ତି ନବୀନ ବାବୁ, ଆଇନ ତା ବାଟରେ ଯାଇଥିଲା। ସେତେବେଳେ ମଧ୍ୟ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିକି ଗୃହରେ ହଟ୍ଟଗୋଳ ହେଇଥିଲା, ଗୃହକୁ ଅଚଳ କରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ କେହି କଳା ପୋଷାକ ପିନ୍ଧି ନଥିଲେ ଏମାନଙ୍କ ଭଳିଆ। କାରଣ ମୁଁ ପଛେ କହିବି। ନବୀନ ବାବୁ ଯଦି ସବଳ ଥିଲେ, ସେ ପ୍ରତାପ ଜେନାଙ୍କୁ ବିଦା କରିଥିଲେ କି? ଆଜି ଯେତେବେଳେ ଦାବି, ସେ ତ ମଣିଷ ମାରୁ ମାମଲା ବାପା, ଇଏ ନାହିଁ, ନିଆଁ ଲାଗିଲା, ଏଠି ତାଙ୍କର କମ୍ ଭୂମିକା ଥିଲା କି ଥିଲା, ସେଟା ବିଚାର ବିଭାଗ ତଦନ୍ତ ଜଣାପଡ଼ିବ। କିନ୍ତୁ ମାହାଙ୍ଗା ଡବଲ ମର୍ଡର ମାମଲାରେ ୟାଙ୍କ ବିରୁଦ୍ଧରେ ଏତେ କୁହାଗଲା, ତାଙ୍କର ଫୋନ ରେକର୍ଡ, କଲ୍ ରେକର୍ଡ ଯାଞ୍ଚ କରାଯାଉ, ତାକୁ ସାର୍ବଜନୀନ କରାଯାଉ, କଲେ ନାହିଁ। ଆଉ ଇଏ ସରକାର ତ ସେଇ ଧାରା ଚାଲିଛି, ମୁଁ ସେ କଥା କହିବିନି, ପରେ ଆସିବି। ଦ୍ୱିତୀୟ ଘଟଣା ମୁଁ କହିବି। ସେଇ ବର୍ଷ 2021 ଅକ୍ଟୋବର ମାସରେ ମମିତା ମେହେର ମର୍ଡର ମାମଲା ସାମ୍ନାକୁ ଆସିଲା। ଅକ୍ଟୋବରରେ ଆସିଲା କି ନାହିଁ? ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠିଲା କି? 15 ଦିନ ପର୍ଯ୍ୟନ୍ତ ତୁଣ୍ଡି ମୁହଁରେ ତୁଣ୍ଡି ଭିଡ଼ିକି କ୍ୟାପ୍ଟେନ ମିଶ୍ର ଚୁପ୍ ହେଇକି ବସିଲେ କି ନାହିଁ? ସବୁ ଲିପା ପୋଛା ପରେ ବାହାରିଲେ। 15 ଦିନ, ଆପଣ 15 ଦିନ ତାଙ୍କ ମୁହଁରୁ କଥା ଶୁଣିଛନ୍ତି କି? ଏଇ ଯୋଉ ଭକ୍ତ ଦାସ ଏବେ ଯୋଉ ନୂଆ ମେଣ୍ଟ କରୁଛନ୍ତି, ଭକ୍ତ ଦାସ ଗୋଟେ ଗୁରୁତର ଅଭିଯୋଗ କରିଥିଲେ, ରାୟପୁରରେ ଯାଇକି ଏମାନେ ବସିକି ଗୋଟେ ମିଳାମିଶା କରୁଥିଲେ। ଚ୍ୟାଲେଞ୍ଜ କଲେ କି? ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିପାରିଥିଲେ କି ଦିବ୍ୟଶଙ୍କର? ଡିମାଣ୍ଡ ହେଲା, ଗୃହ ଅଚଳ ବି ହେଇଛି। ମମିତା ମେହେର ମର୍ଡର ମାମଲାରେ ଦିବ୍ୟଶଙ୍କରଙ୍କୁ ବିଦା କରିଥିଲେ କି ନବୀନ ବାବୁ? ଭାରି ସବଳ ମୁଖ୍ୟମନ୍ତ୍ରୀ ନାଇଁ, ଇଏ ଦୁର୍ବଳ, ସିଏ ଭାରି ସବଳ। ନବ ଦାସକୁ 2023 ଜାନୁଆରୀ 29 ତାରିଖରେ ହତ୍ୟା କରାଗଲା। କେତେ ଶୀଘ୍ର ଲିପାପୋଛା କରାଯିବ? କାହିଁକି ନା ଦୁଇ ଜଣ ଆଇଏଏସ୍ ଆଉ ଆଇପିଏସ୍ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ଉଠିଲା। ଚାରିଆଡ଼େ ଆନ୍ଦୋଳନ ହେଲା, ଆଲୋଚନା ହେଲା। ଶେଷରେ ନବୀନ ବାବୁ ଭାରି ସବଳ ମୁଖ୍ୟମନ୍ତ୍ରୀ ଥିବାରୁ ସେ ବିଧାନସଭାରେ ମିଛ କହିଥିଲେ। କହିଥିଲେ କି ନାହିଁ ଆଜ୍ଞା? ଆପଣ ମୋତେ କୁହନ୍ତୁ, କହିଥିଲେ କି ନାହିଁ? ଏଫବିଆଇର, ମାନେ America federal bureau of investigation, ଏଫବିଆଇର ଆମେ ସହାୟତା ଲୋଡ଼ିଛୁ, ଯାହା ମିଛ ପ୍ରମାଣିତ ହେଲା। ଶେଷରେ ଏମିତି କୌଣସି ଯୋଉ ମିଛ କହୁଥିବା ବ୍ୟକ୍ତି ଜଣେ ଆଦୌ ସବଳ ହେଇ ନପାରନ୍ତି। ଦୁର୍ବଳ ହିଁ ବାରମ୍ବାର ମିଛ କହେ। ପ୍ରଭାତ ତ୍ରିପାଠୀଙ୍କ କଥାରେ ତ ମିଛ ସେ କହିଥିଲେ, ତା ମୁଁ ସେ କଥା କହୁନି। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ମିଛ କହିଥିଲେ କି ନାହିଁ? କୌଣସି ସବଳ ମୁଖ୍ୟମନ୍ତ୍ରୀ ମିଛ କାହିଁକି କହିବେ? ପୁଣି ଗୃହକୁ, ପବିତ୍ର ଗୃହକୁ, ଯୋଉ ଗୃହରେ କଳା ପୋଷାକ ପିନ୍ଧିକି ଥେଇ ଥେଇ କରି ତାଙ୍କ ନେତାମାନେ, ତାଙ୍କ ବିଧାୟକମାନେ ନାଚୁଛନ୍ତି, ସବଳତାର ଲକ୍ଷଣ କି? ଆଉ ଗୋଟେ କଥା, ଗତ ନିର୍ବାଚନ କାଳରେ ପ୍ରଚାର ବେଳେ ତାଙ୍କ ହାତ ଟିକେ, ବୟସ ହେଲେ ହାତ ହଲିବ, ଅନେକଙ୍କର ହଲେ, ତାଙ୍କ ପାଖରେ ଥିବା ବ୍ୟକ୍ତି ଜଣକ ହାତକୁ ଧରିକି ମୋଡ଼ିକି ତା ଭିତରେ ପୂରେଇ ଦେଉଥିଲେ ଟେବୁଲ ତଳେ। ଇଏ ସବଳ ମୁଖ୍ୟମନ୍ତ୍ରୀ ଥିଲେ କି? ସବଳ ମୁଖ୍ୟମନ୍ତ୍ରୀ ଥିଲେ କି? ଦୁର୍ବଳତାର ସମ୍ପୂର୍ଣ୍ଣ ପ୍ରମାଣ, ଏତେ ଭୁରି ଭୁରି ପ୍ରମାଣ। 2019ରୁ 2024 ଜଣେ ମୁଖ୍ୟମନ୍ତ୍ରୀ ସମସ୍ତ ପାୱାର, ସମସ୍ତ କ୍ଷମତା ଦଳ ଓ ସରକାରକୁ ଆଉ ଜଣେ ଅଧିକାରୀ, ଜୁନିୟର ଅଫିସର, ଆଇଏଏସ୍ ଅଫିସର ଭୈରବ କାର୍ତ୍ତିକେୟ ପାଣ୍ଡିଆନଙ୍କ ପାଦ ତଳେ ଲୁଟେଇ ଦେଇକିରି ସବଳତାର କୋଉ ପ୍ରମାଣ ରଖିଥିଲେ? କୋଉ ପ୍ରମାଣ ରଖିଥିଲେ ଆପଣ ମୋତେ କୁହନ୍ତୁ? କୋଉ ପ୍ରମାଣ ରଖିଥିଲେ ନବୀନ ବାବୁ? ଆଜି ତାଙ୍କରି ଦଳ ମୋହନ ବାବୁଙ୍କୁ ଦୁର୍ବଳ କହୁଛନ୍ତି, ଠିକ ଅଛି, କିନ୍ତୁ ୟା ଆଉ ଗୋଟେ ବି ଶିକ୍ଷା। ଇଏ ଶିକ୍ଷା କାହାକୁ? ମୋଦି ଏବଂ ଶାହାକୁ। ଯୋଉ ମୋଦି 2019 ନଭେମ୍ବରରେ ସାର୍ଟିଫିକେଟ ଦେଇଥିଲେ ମୋଷ୍ଟ ଡିସିପ୍ଲିନ ଦଳ, ଆଜି ସେ କ'ଣ ଭାବିବେ ମୁଁ ଆଦୌ ଜାଣେନି, କହିପାରିବି ନାହିଁ। କ'ଣ ଭାବୁଥାଇ ପାରିବେ, ଭାବିବେ ନା କ'ଣ କରିବେ। ଯୋଉ କ୍ଷମତାକୁ ହଟେଇ ଦେବା ପରେ ଯୋଉ ପ୍ରେମ ଏକଦମ ଉଚକି ପଡ଼ିଥିଲା ଶାହା ଏବଂ ମୋଦିଙ୍କର, ବିଶେଷତଃ ଶାହାଙ୍କୁ ମୁଁ କହିବି ଯେ ଯେତେ ସବୁ ପାଣ୍ଡିଆନପନ୍ଥୀ କୁଟେ ମୁଟେ ଧୁଟେ, ଆଶିଷ ଠାକରେ, ଆଶିଷ ବକରେ ଆଉ କୋଉ ଚକ୍ରେ, ଏ ସବୁ ଯେମିତି ଗୋଟିଏ ପରେ ଗୋଟିଏ ଆରାମରେ ଦିଲ୍ଲୀ ଡେପୁଟେସନକୁ ଚାଲିଗଲେ କେବଳ ଏଇ ଯୋଉ ପରମ ପ୍ରୀତି ପାଇଁ। ତେଣୁ ଏ ଦୁର୍ବଳ କହିବେ ହିଁ କହିବେ। ମୋହନ ବାବୁଙ୍କୁ ଯଦି ଛଡ଼ା ଯାଇଥାନ୍ତା, ହାଇକମାଣ୍ଡ କହିଥାନ୍ତେ ତୁମେ ତୁମ ଇଚ୍ଛା ଅନୁସାରେ ପରିସ୍ଥିତି ଅନୁସାରେ ନିଷ୍ପତ୍ତି ନିଅ, ତାହେଲେ ୟା ଭିତରୁ ଅନେକ ଯାଇପାରିଥାନ୍ତେ। ଡିଏମ୍ଏଫ୍ କେସ୍ ଅଛି, କୋଉ କେସ୍ ନାହିଁ ନବୀନ ସରକାରଙ୍କ ବିରୋଧରେ। ସବଳ ସରକାର ଏତେ ଦୁର୍ନୀତିରେ ଭରପୁର, କହିହେବ ନାହିଁ। ଆପଣ ଭାବନ୍ତୁ କାହିଁକି ନା ଇଏ ଗୋଟେ ନୂଆ ପ୍ରୀତି ହେଇଛି। ଯେହେତୁ ଭକ୍ତ ବାବୁଙ୍କର ଲିଡର କଳା ପୋଷାକକୁ ପସନ୍ଦ କରନ୍ତି, ଏବେ ତାଙ୍କ ସହିତ ଯିଏ ପ୍ରେମରେ ପଡ଼ିଛନ୍ତି ନବୀନ ବାବୁ ମଧ୍ୟ ସେଇ କଳା ପୋଷାକ ପ୍ରେମରେ ପଡ଼ିଛନ୍ତି ଏବଂ ନିଜ ଦଳର ବିଧାୟକମାନଙ୍କୁ ନୀଳ ଲୁଙ୍ଗି ପିନ୍ଧେଇବା ପରେ ଏବେ କଳା ପୋଷାକ ପିନ୍ଧେଇକିରି ନିଜ ସବଳତାର ପ୍ରମାଣ ରଖିବାକୁ ଚାହୁଁଛନ୍ତି। କିନ୍ତୁ ଏହାଦ୍ୱାରା ଗୋଟିଏ ଛୋଟିଆ କଥା କହିକି ସାରିବି ଯେ ମନେ ରଖିଥିବେ, ଡକ୍ଟର ମନମୋହନ ସିଂଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ମୌନୀ ପ୍ରଧାନମନ୍ତ୍ରୀ, ଦୁର୍ବଳ ପ୍ରଧାନମନ୍ତ୍ରୀ, ରବର ଷ୍ଟାମ୍ପ ପ୍ରଧାନମନ୍ତ୍ରୀ କହିବା ଯୋଗୁଁ ଲାଲକୃଷ୍ଣ ଆଡ଼ଭାନୀ ଜିଣି ପାରିଲେ ନାହିଁ 2009ରେ। ଲୋକେ ଏହାକୁ ପସନ୍ଦ କରନ୍ତି ନାହିଁ। ବ୍ୟକ୍ତିଗତ ଆକ୍ଷେପ, ଏହାଦ୍ୱାରା ବିଶେଷ ଭୋଟ ମିଳେ ନାହିଁ। କଂଗ୍ରେସ ସହିତ ନୂଆ ପ୍ରେମରେ କେତେ ଫାଇଦା ପାଇବ ବିଜୁ ଜନତା ଦଳ, ସମୟ କହିବ, ମୁଁ ଏ ଗ୍ୟାରେଣ୍ଟି ଦେଇପାରିବି ନାହିଁ। କିନ୍ତୁ ମୁଁ ପୁଣି ଥରେ କହିବି, ରାଜ୍ୟସଭାରେ ପାଣ୍ଡିଆନଙ୍କ ଆଶା ଧୂଳିସାତ ହେବା ପରେ ଇଏ ଯେଉଁ ପ୍ରଳାପ ବିଳାପ ଶୁଭୁଛି ସେ ପଟରୁ, ମୁଖ୍ୟ ବିରୋଧୀ ଦଳ ପଟରୁ, ଦଳକୁ ମହଙ୍ଗା ପଡ଼ିବ। ଏ ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା, କଳା ପ୍ରେମରେ ନବୀନ, ଆପଣ ୟା ଉପରେ ମତାମତ ଦେବେ। ମୁଁ କିଛି ଜିନିଷ ଆପଣଙ୍କୁ କହିଲି, ପାର୍ଲାମେଣ୍ଟ କଥା କହିଲି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାର୍ଟିଫିକେଟ୍ କଥା କହିଲି, ଆଉ ଯାହା ଘଟିଲା ତା ନିଶ୍ଚିତ ଭାବରେ ଅଭାବନୀୟ। ଆପଣ ତଥାପି ସୁଚିନ୍ତିତ ମତାମତ ରଖିବେ। ଆମେ ଅନେକ କମେଣ୍ଟ ନେଇପାରୁନାହୁଁ, ଆମେ ଆଶା କରିବୁ ଆସନ୍ତା ସପ୍ତାହରେ ଆମେ ଆପଣମାନଙ୍କର କମେଣ୍ଟ ନେବୁ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଆଦୌ ଭୁଲିବେ ନାହିଁ। ଆପଣ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।